ଆମ ମା ବାହାରିଲେଣି, ପୁରା ରେଡି ହେଲେଣି ବାଲେଶ୍ୱର ଯିବେ ବୋଲିକିରି। ଘର ମୁହାଁ ହେଇଛନ୍ତି ପୁରା। ରାତିରୁ ଉଠି ଗାଧେଇ ପାଧେଇକି ରେଡି। ଖାଉ ବି ନାହାନ୍ତି ନା ମୁଁ ଘରକୁ କେମିତି ପଳେଇ ଯିବି।
ନା ତ, ମୁଁ ଘରକୁ ଯିବି ନାହିଁ ତ। କନି ଗାଡ଼ି ଦେବି ରହିବି, ମୁଁ କାହିଁ ଘରକୁ ଯିବି? ବଞ୍ଚିବି।
ନା ନା, ବାହାରେ ଟିକେ ଠିଆ ହେଇ ପଡିଲ ନାନୀ।
ଜୟପୁରକୁ ଯିବୁ, 10, 15, 20 ଦିନ ରହିବୁ ଏଠି।
ନନା, ଟିକେ ଠିଆ ହୁଅନ୍ତୁ।
ଭଲ ହବନି।
ଇଏ ଆମର ନନା ନାନୀ, ମଝିଆ ନାନୀ। ବଡ ନାନୀ ଗାଁ ଅଛନ୍ତି ଆମର ବାସୁଦେବପୁରେ। ଇଏ ଆମର ମଝିଆ ନାନୀ। ଆମ ଭାଣିଜୀ ଏଇଠି ବାହା ହେଇଛନ୍ତି। ନାତୁଣୀର ଚୁଟି ପକା ହଉଥିଲା। ନନା, ନାନୀ, ଭଣଜା, ବୋହୂ, ଭଣଜା ସବୁ ଛୁଆ ପିଲା ଧରିକି ଆସିଥିଲେ। ଆଜି ବାହାରିଛନ୍ତି ପଳେଇବେ, ବାତ୍ୟା ହବ ବୋଲିକି ସକାଳୁ ସକାଳୁ ଉଠିକିରି ରେଡି ହେଇଗଲେଣି ଯିବେ ବୋଲିକିରି। ଆଉ ମନ ନାହିଁ, ଘର ପାଖରେ ମନ।
ସେମାନେ ଇଏ କହି
କହିଦିଅ ତମ ନାତି ନାତୁଣୀ କଣ ଟିକେ କହିଦିଅ। କୁହ, ଖାଲି ଖାଲି କୁହ।
ଖାଲି କହ। ହେଲେ ଛୁଆମାନେ, ମୁଁ ଘରକୁ ଯାଉଛୁ, ଗାଁକୁ ଯାଉଛୁ। ଆଉ ଫେର ଆସିଲେ ଦେଖା ସାକ୍ଷାତ ହବା, କଥାବାର୍ତ୍ତା ହବା, ଆଉ କିଛି ଭାବିବନି।
ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କର।
ଆଉ
ସେତିକି ଦିନ ଯାଏଁ ଅପେକ୍ଷା କର।
ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କର। ମୋ ନାତୁଣୀ ପାଖକୁ ଭଲ ଘର ଜଣେଇବ, ସେ ଜାଣିବ ସବୁ, ମତେ କହିବ।
ବାଇ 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 କରିଦିଅ ତାଙ୍କୁ।
Bye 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 bye.
ମୁଁ ଆସିଲେ ଦେଖା ସାକ୍ଷାତ ଫେର।
ମୁଁ ଆସିନି, ଦେଖା ସାକ୍ଷାତ ହବା ଫେର।
ଲାଇଭ୍ ଆସିବି କହିଦିଅ। କଣ, ମୁଁ ଆସିଲେ ଲାଇଭ୍ ଆସିବି, ମତେ ଦେଖିବ।
ହଁ, ମୁଁ ଆସିନି, ଲାଇଭରେ ଆସିବି, ମତେ ଦେଖିବ।
ହଁ, ହଉ, ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା।
ପୂଜା କେଣେ ହଉଛି?
ଗୋବିନ୍ଦ ଗୋବିନ୍ଦ ବୋଲୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଦିନ ଯାଉ।
ଯିବ ଯାଉ।
ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ହରି ବଲ, ହରି ବଲ, ହରି ବଲ।
ହରି ବୋଲ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆଜି ପୂଜା ତ କଲନି, ଯିବ ବୋଲି ଘରକୁ ବ୍ୟସ୍ତ।
ଆଜି ଗାଧୁଆ ପାଧୁଆ ଭଲ ହେଇନି ତ, ସେଇଥିପାଇଁ ପୂଜା ବନ୍ଧାରୁ ମତେ କହିଲା କୁନି, କହିଲା ମା ଗୁଡ଼ା ଦୁଲା ଆମର ଦୁଇ ଭାଇ ପଳେଇ ଆଇନି, ଆଉ ପାଣି ମାରି ହେଇଛି ଏନେ ବି ସୁଦ୍ଧା।
ପୋଛି ପୁଛା ହେଇଛ। ଆଜି ଠାକୁର ପୂଜା ମୋର ଆଉ।
ହଁ, ତୋର କରିବ ପ୍ରଭୁଙ୍କୁ ଜୁହାର।
ଦିଅ।
କୁଟି କୁଟି।
ପେପର ଟିକେ ପଢିଦିଅ, କଣ ଆଜି ପେପରରେ ଦେଇଛି?
ଆଜି ନେବ ବାତ୍ୟା ରୂପ, 24 ରାତିରେ ଛୁଇଁପାରେ ସ୍ଥଳଭାଗ, 19 ଜିଲ୍ଲାକୁ ଘାଣ୍ଟିବ। ଚାରି ଜିଲ୍ଲାରେ ଘଣ୍ଟା ପ୍ରତି 100 କିଲୋମିଟର ପବନ ହେବ। ମୟୂରଭଞ୍ଜରେ ଘଣ୍ଟା ପ୍ରତି 90 କିମି, ପୁରୀରେ 80 କିମି, ଛଅ ଜିଲ୍ଲାରେ ଘଣ୍ଟା ପ୍ରତି 60 କିମି ବେଗରେ ଦେବ ଧକ୍କା।
ଚଷମା ନେଇଛ ନା?
ବିଦ୍ୟାଳୟ 3 ଦିନ ଛୁଟି। ଫିକା ପଡ଼ିଲା ଲକ୍ଷ୍ମୀ ପୂଜା। ଦର ବୃଦ୍ଧି।
ମା, ତୁମ ମୋବାଇଲ ପୁରେଇଛ ନା ବ୍ୟାଗରେ?
ସବୁ ନେଇଛି।
ଉପର ଟିକେ ଟେକିକି ଟେକିକି ପଢ଼, ଟେକିକି ଟିକେ ପଢ଼। ହୁଁ, ଆଉ ଟିକେ ତଳେ ଦିଅ। ହୁଁ।
ଋତୁସ୍ରାବ ପାଇଁ ମାସକୁ ଦିନେ ଛୁଟି। ମହିଳା କର୍ମଚାରୀଙ୍କ ପାଇଁ ବର୍ଷକୁ 12 ଦିନ ଅତିରିକ୍ତ ସାମୂହିକ ଛୁଟି। ଧାମରାକୁ ଆଖି। ମନ୍ତ୍ରୀ ଅଫିସରେ ଜିଲ୍ଲା ଯୋଗିବେ।
ରାତି ପାଇଲେ ଆଗ ପେପର ପଢା ନା?
ପେପର ଆଗେ।
ଦେଶ ବିଦେଶର ଖବର ସବୁ ଜାଣିବ ଆଉ, ନା କଣ?
ତାଙ୍କର ବି ଆସିଛି।
ମାତା ଆଇଲା ଏଇନା, ମାତା ଆସିବ ଟିକେ ସବୁ ବାହାରିଗଲା ପରିବା।
ମାତା ପାଇଲା।
ଘର ଭିତରେ।
ମୁଁ ଆସୁଛି।
ତୁମ ଖୁସିର ରାଜ କଣ? ଆଜି କଣ ଏତେ ଖୁସି?
ଖୁସି ଏଇଥିପାଇଁ ଯେ ମୋ ଘରେ ଆଜି ମୋ ଜୋଇଁ, ମୋ ଭଣଜା, ଜୋଇଁ ଭଣଜା ତ ନାରାୟଣଙ୍କ ସହିତ ସମାନ, ଆଉ ସେଥିପାଇଁ ମୋ ମନ ଆଜି ବହୁତ ଖୁସି ଅଛି। ହେଲେ ଖୁସି ଭିତରେ ବି ବହୁତ ଦୁଃଖ। ମା ଆମର ଘର ଛାଡ଼ିକି ଆଜି ଯାଉଛନ୍ତି, ବାଲେଶ୍ୱର ପଳେଇଯିବେ।
ତୋ ଘର ଲକ୍ଷ୍ମୀ ସିଏ।
ହଁ, ମୋ ଘରର ମୋ ସାନ ଝିଅ ସିଏ, ମୋ ଲକ୍ଷ୍ମୀ ଝିଅ। ଆଉ ସେଥିପାଇଁ ବହୁତ କଷ୍ଟ ଲାଗୁଛି। କଷ୍ଟ ହେଲେ ବି ସମ୍ଭାଳିବାକୁ ପଡୁଛି, ଆଉ କଣ କରିବା।
ନା।
ହେଲା, ପଳେଇ ଆସିବ, ବହୁତ ଶୀଘ୍ର ପଳେଇ ଆସିବ।
ପଳେଇ ଆସିବି।
ମୁଁ ଛାଡ଼ିକି କେବେ ରହିପାରିବିନି।
ନା।
ମୋ ଘରେ ଆଉ କେହି ନାହିଁ। ଝିଅ ପଳେଇବ, ତମେ ପଳେଇବ, ମୁଁ ଏକୁଟିଆ କେମିତି ରହିବି?
ନା, ପଳେଇ ଆସିବି ତ, ବ୍ୟସ୍ତ ହେଲା।
କେବେ ବି ରହିବନି?
ନା, 15-20 ଦିନ ରହିବି, ରହିକି ପଳେଇ ଆସିବି। ବର୍ଷା ହେଲା, ଘରୁ ଆଇଲିଣି, ନହେଲେ ଯାଆନ୍ତିନି। ଆମ ଗୋଟେ ମନ ବୁଢୀ ହଉଛୁ, ଛୁଆ ଫୁଆ ଭଲ ମନ୍ଦ ଝିଅ ଜଇଁ ସବୁ ଛାଡ ରହିଲେ ତ କାହାକି ଦେଖିପାରୁଛୁ ନା, ଏଇଆ କଥା।
ତୁ ପଳେଇ ଆସିବୁ, ନହେଲେ ମୋ ମା ଏକୁଟିଆ ହେଇଯିବ।
ଆସିବି।
ହେଲା, ତୁ ପୁରା ଏ ଘରର ମୁଣ୍ଡି। ଟିକେ ହସିଦେନି ଦେଖିଆ। ତୁ ପୁରା ଏ ଘରର ମୁଣ୍ଡି, ତୁ ସମସ୍ତଙ୍କ କଥା ବୁଝିବୁ।
ହଁ, ମୁଣ୍ଡି। ଆଁ?
ଲୋ ଜେଜିମା, କଣ ବସିକି ମେଞ୍ଚାଏ ପାନ ଭାଙ୍ଗିଲୁଣି?
ମୁଁ ପରା ଘରକୁ ଯିମି।
ଓହୋ, ଘରକୁ ସବୁ ପାନ ଭାଙ୍ଗିକି ନେଇକି ଯିବୁ ନା?
ଆଉ ଟିକେ ବାନ୍ଧିକି ଲୁଗାରେ ବସିମି, ଟିକେ ଟିକେ ପାଟିରେ ପକେଇମି, ଆଉ କିଛି କରିମି ଗନେ ତା ଦ୍ୱାର ଖାଇବୁ।
ଓହୋ, ତାହେଲେ ଏଇଠୁ ଆଜି ପାନ ସବୁ ଭାଙ୍ଗିକିରି ନବୁ, ରାସ୍ତାରେ ଗୋଟିଏ ଗୋଟିଏ କଳରେ ଜାକିକି ଯିବୁ।
ଏଇଠି ଆପଣ ଦେଖିପାରୁଥିବେ ଦୁଇଟି ଛୁଆ ଖେଳୁଛନ୍ତି, ମୋ ପୁଅ ଆଉ ମୋ ଝିଆରୀ। ଏମାନଙ୍କୁ ଦେଖିକି ଆପଣଙ୍କ ସମସ୍ତଙ୍କର ପିଲାଦିନର କଥା ମନେ ପଡୁଛି ନା? ଯୋଉ ଯୋଉମାନଙ୍କର ପିଲାଦିନର କଥା ମନେ ପଡୁଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଭିଡିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମଧ୍ୟରେ ଜଣାନ୍ତୁ।
କଣ କି?
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ମଝିଆ କକାଙ୍କ ପୁଅ, ଆଉ ସେ ଆମ ଘରକୁ ଆସିଥିଲା। ମୋ ପୁଅ ତା ସହିତ ବହୁତ ଆକ୍ୱେଣ୍ଟେଡ ହେଇଥିଲା, ବହୁତ ଖୁସି ମଜା ମଧ୍ୟ ତା ସହିତ କରୁଥିଲା। ସେ ଚାଲିଯିବା ଦୁଃଖରେ ମୋ ଧନ ବହୁତ ଭାଙ୍ଗି ପଡିଛି, ବହୁତ ମନ ଦୁଃଖ କରୁଛି ଆଉ କାନ୍ଦୁଛି। ସେଥିଲାଗି ମୋ ଭାଇ ତାକୁ ବସି ବୁଝାଉଛି। ଆପଣମାନେ ଭିଡିଓଟିକୁ ଆଗକୁ ଏନ୍ଜୟ କରନ୍ତୁ।
ଯାଉ ପିଲାମାନେ, ବାଏ ବାଏ, ମୁଁ ଆସୁଛି।
ଯା, ବାଏ ବାଏ। ନନା ଆସିବ ପୁଣି କେଜାଣି।
ଆପଣମାନେ ସମସ୍ତେ ତ ଭିଡିଓଟିରେ ଦେଖିଥିବେ, ଦୁଃଖ ଓ ସୁଖ ଭରା ଭିଡିଓଟି ଥିଲା। ଜେଜେମା ଗାଁକୁ ଚାଲିଯିବା ଦୁଃଖରେ ଆଜି ସମସ୍ତେ ଭାଙ୍ଗି ପଡିଥିଲେ। ଆଶା କରୁଛି ଆପଣ ଭିଡିଓଟିକୁ ଏନ୍ଜୟ କରିଥିବେ।